ଏଇଟା ଆପଣମାନେ ଦେଖୁଛନ୍ତି ଶାରଳା ମାର୍କେଟ, ଏଇ ଯେଉଁ ବସ୍ତି ରହିଛି, ଆପଣମାନେ ଦେଖନ୍ତୁ ପୁରା ସମ୍ପୂର୍ଣ୍ଣ ରୂପେ ବୁଡ଼ି ଯାଇଛି। ପାଖାପାଖି 3.5 ଫୁଟ ହାଇଟ୍ରେ ପାଣି ରହିଛି। ଏବେ ଆମର ବିଧାୟକ ଆସି ଏଠି ପହଞ୍ଚିଛନ୍ତି। ଏଠି ଗୋଟେ ମନ୍ଦିର ଅଛି, ଏଠି ଦେଖନ୍ତୁ ସମସ୍ତେ ଅଣ୍ଟାଏ ଅଣ୍ଟାଏ ପାଣି। ଏଠି ବିଧାୟକ ଆସିକି ପହଞ୍ଚିଛନ୍ତି। ଆମେ ସିଧାସଳଖ ଯିବା, ବିଧାୟକଙ୍କ ସହିତ କଥାବାର୍ତ୍ତା କରିବା।
ମାନେ ଜଣେ ନୁହେଁ, ଦୁଇ ଜଣ ନୁହେଁ, ହଜାର ହଜାର ଲୋକ ଆଜି ପାଣିବନ୍ଦୀରେ ଅଛନ୍ତି। ରାଉରକେଲା ସହରରେ ଏଭଳି କେବେ ପରିସ୍ଥିତି ହେବ ବୋଲିକି ଚିନ୍ତା କରିନଥିଲୁ। ବର୍ତ୍ତମାନ ଛେଣ୍ଡ ଆପଣଙ୍କର 2ଟା ବ୍ଲକ ପୁରା କଟଅଫ୍ ଏରିଆରୁ ମୁଁ ସକାଳୁ ବୁଲିକି ଆସୁଛି, ସବୁଆଡ଼େ ବୁଲୁଛି, କିନ୍ତୁ ଆମେ ନିହାତି ଭାବରେ ବର୍ତ୍ତମାନ JCB ଲାଗିଛି ପାୱାର ହାଉସ୍ ରୋଡ଼ରେ, ପାଣି କ୍ଲିୟର କରୁଛୁ। ବ୍ରାହ୍ମଣୀ ନଦୀର ୱାଟର ଡିସଚାର୍ଜ ପଏଣ୍ଟକୁ ଆମେ ଟଚ୍ କରିପାରୁନୁ, କାରଣ ବ୍ରାହ୍ମଣୀ ନଦୀରେ ଏତେ ପାଣି, ଆମର ଯେଉଁ ଆଉଟଲେଟ୍ ପାଣି ଯାଇକି ନିଷ୍କାସନ ହେଇପାରୁନି, ସେ ଜାଗାରେ ମଧ୍ୟ ପୋକଲିଂ ଲାଗିଛି। ତେଣୁ ଡେଫିନେଟଲି ଆମେ ଅଛୁ, ମୁଁ ଲୋକଙ୍କ ସାଙ୍ଗରେ ଅଛି।
ତ ଏଇଟା କାହାର ପ୍ରଶାସନର ଦୋଷ ଦେବା?
ଶୁଣନ୍ତୁ, ଆପଣ ପର୍ଟିକୁଲାରଲି ମୁଁ କହିବି, ଏଇ ଯେଉଁ ପରିମାଣ ବର୍ଷା ଆଜି ହେଇଛି, ଆକୁ ଆମେ ଅଘଟଣ ବୋଲି କହିବାନି, ପ୍ରାକୃତିକ ବିପର୍ଯ୍ୟୟ ବୋଲି କହିବା। କାରଣ ଏତେ ପରିମାଣ ବର୍ଷା ରାଉରକେଲା ଇତିହାସରେ ପ୍ରତ୍ୟେକ ଲୋକ ବର୍ତ୍ତମାନ ମାନେ ସିଭିଲ୍ ଟାଉନ୍ କେବେ ପାଣି ପଶିଲେ ଭାବିଥିଲେ କି? ଛେଣ୍ଡରେ କେବେ ପାଣି ବାସନ୍ତୀ ଜଳମଗ୍ନ ଏବଂ ସେକ୍ଟର ଏରିଆରେ ଗାଡ଼ି, ସବୁ ଚାହିଁ ବଡ଼ କଥା ହେଉଛି ବର୍ତ୍ତମାନ ରାସ୍ତାରେ ଗାଡ଼ି ମୁଭମେଣ୍ଟ କରିପାରୁନି। ଆପଣ ଦେଖୁଛନ୍ତି ରିଙ୍ଗ ରୋଡ଼ଟା ସିଲ୍ କରାହେଇଛି। ବର୍ତ୍ତମାନ ଏ ରାସ୍ତାରେ ବର୍ତ୍ତମାନ ଟ୍ରାଫିକ୍ ଜାମ୍, ଗୋଟେ ମୁଭମେଣ୍ଟ କରିବା ପାଇଁ ମାନେ ମୁଁ ବର୍ତ୍ତମାନ ପାଉଣ୍ଡି କଦଳୀ ପାଇଁ କହିଥିଲି, ଯାଉଥିଲି ଆଣିବା ପାଇଁ, ଯାଇ ପହଞ୍ଚି ପାରୁନି ସେଠି। ତେଣୁ ଡେଫିନେଟଲି ନିହାତି ଶୁଣନ୍ତୁ ଆଜ୍ଞା, ଇଏ ଡେଫିନେଟଲି ଆଜ୍ଞା, ଆକୁ ଡେଫିନେଟଲି ଗୋଟେ ବୃହତ୍ତର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ରେଲୱେ କର୍ତ୍ତୃପକ୍ଷ ଏବଂ ରାଜ୍ୟ ସରକାର ବସିକି ଆକୁ ଯଦି ଚିନ୍ତା କରିବେ।
ତ କ'ଣ ପ୍ରୟାସ ରହିବ, କ'ଣ ପ୍ରୟାସ ରହିବ?
ଶୁଣନ୍ତୁ, ଏଇ ଆପଣଙ୍କର ବର୍ତ୍ତମାନ ଗଙ୍ଗାଧର ଗୋପବନ୍ଧୁପାଲି, ସେଠି ଆପଣଙ୍କ ରେଲୱେର ନୂଆ ଲାଇନ୍ ତିଆରି ଗଲା, 12 ଫୁଟର ଭେଣ୍ଟ ଥିଲା, ସେମାନେ 4 ଫୁଟର ଭେଣ୍ଟ କରିଦେଲେ। ତେଣୁ କ'ଣ ହେଉଛି, ସମନ୍ୱୟର ଅଭାବ। ଏବଂ ଆକୁ ଆଜିର ଘଟଣାକୁ ତ ମୁଁ କହିବି ଏ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ, କାରଣ ରାଉରକେଲା ଇତିହାସରେ ଏଠି ବୟସ୍କ ଲୋକମାନେ ଅଛନ୍ତି, ରାଉରକେଲା ଇତିହାସରେ କେବେ ଏଭଳି ପରିସ୍ଥିତି ହେଇନଥିଲା, ଆଜି ଯାହା ହେଇଛି।
ତ ବସ୍ତି ଲୋକ ବର୍ତ୍ତମାନ ଖାଇବାକୁ ପାଉନାହାନ୍ତି।
ଡେଫିନେଟଲି ବର୍ତ୍ତମାନ ଆମେ ଶୁଣନ୍ତୁ, ବର୍ତ୍ତମାନ ମୁଁ କମିଶନ ସାଙ୍ଗେ କଥାବାର୍ତ୍ତା ହେଇଛି। ବର୍ତ୍ତମାନ ଅକ୍ଷୟ ପାତ୍ର ଫାଉଣ୍ଡେସନ ଆମେ ଆକ୍ଟିଭ କରିଛୁ। ବର୍ତ୍ତମାନ 5000 ରନ୍ଧା ଖାଦ୍ୟ ବର୍ତ୍ତମାନ ତିଆରି ସରିଲାଣି। କମିଶନର ମଧ୍ୟ ନିଜେ ବୁଲୁଛନ୍ତି, ସେ ଜଣେ ଲେଡ଼ିଜ୍ ହେଲେ ମଧ୍ୟ ସେ ବୁଲୁଛନ୍ତି ଏରିଆରେ। ଆମେ ଯୋଗାଯୋଗ ରଖିଛୁ ଏବଂ ପ୍ରତ୍ୟେକ ଜାଗାରେ ସ୍ଥାନୀୟ ଯେଉଁ ଅଛନ୍ତି ଲୋକାଲ ୟୁଥମାନଙ୍କୁ ମଧ୍ୟ ମୁଁ ସବୁଆଡ଼େ ନିର୍ଦ୍ଦେଶ ଦେଇଛି। ପ୍ରାୟ ସବୁଆଡ଼େ ମାନେ ଜିନିଷ ଆରମ୍ଭ ହେଇଛି। ଏବଂ ଶାରଳା ମାର୍କେଟ ଇଏ ସବୁ ଚାହିଁ ବଡ଼ କ୍ଷତିଗ୍ରସ୍ତ ଏରିଆ, କାରଣ ଏଇଟା ହେଉଛି ଗୋଟେ ଲୋ ଲାଇଂ ଏରିଆ ରାଉରକେଲାର ମୀନାପଡ଼ା ଏବଂ ଶାରଳା ମାର୍କେଟ। ଏବଂ ଡେଫିନେଟଲି ଏଠି କେମିତି ଲୋକଙ୍କ କତିରେ ସବୁ ପ୍ରକାର ସାହାଯ୍ୟ ପହଞ୍ଚିବ ତାର ବନ୍ଦୋବସ୍ତ କରୁଛୁ।
ये लगा हुआ है, कितना मेहनत कर रहे हैं।
ये अकेला आदमी कितना लड़ेगा देश के लिए।